ସତ ହେବ କି ସର୍ଭେ ରିପୋର୍ଟ? ଦିଲ୍ଲୀରେ ପରାଜୟ ପରେ ଗୁଜରାଟରୁ କେଜରିୱାଲଙ୍କ ପାଇଁ ଖୁସି ଖବର। ଗୁଜରାଟ ବିଜେପିର ଗଡ଼। ଏଠାରେ ଡବଲ ଇଞ୍ଜିନ ସରକାର ଚାଲିଛି। ବିଜେପି ସରକାର ଲଗାତାର ରହିଆସିଛି। ଏଠାରେ ନିର୍ବାଚନ ପାଇଁ ଆହୁରି 2 ବର୍ଷ ବାକି ରହିଛି। ମାତ୍ର ଏହା ପୂର୍ବରୁ ଆମ ଆଦମୀ ପାର୍ଟି ପାଇଁ ଏକ ଖୁସି ଖବର ରହିଛି ସର୍ଭେ ରିପୋର୍ଟରେ। ରାଜ୍ୟରେ ଦଳର ଉନ୍ନତି ହେଉଛି। ସରକାର ଏବେ ରାଜ୍ୟରେ ନିଜର ମନ୍ତ୍ରିମଣ୍ଡଳରେ ଅଦଳବଦଳ କରିଥିବା ବେଳେ ବିରୋଧୀମାନେ ନିଜର ମୋର୍ଚ୍ଚା ସଜାଡ଼ିଛନ୍ତି। ତେବେ ଏହା ପୂର୍ବରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି କି ଆସନ୍ତା ନିର୍ବାଚନରେ ଆପର ଉନ୍ନତି ହେବାକୁ ଯାଉଛି। ସର୍ଭେ ଏଜେନ୍ସି ଭି ପ୍ରାଇଡ୍ ଦ୍ୱାରା କରାଯାଇଥିବା ସର୍ଭେରେ 40,000 ଲୋକ ଯୋଡ଼ି ହୋଇଥିଲେ। ଯେଉଁଥିରେ ଜଣାପଡ଼ିଛି କି ବିଜେପିକୁ ବହୁମତ ମିଳିବ। ଅନ୍ୟ କୌଣସି ଦଳ ସହ ପ୍ରତିଯୋଗିତା କରିବାକୁ ପଡ଼ିବ ନାହିଁ। ଦଳ ଏକାକୀ 49.9% ଭୋଟ ପାଇବ। ମାତ୍ର ଆପ୍ ପୂର୍ବ ନିର୍ବାଚନରେ 5ଟି ଆସନ ପାଇଥିଲା। ମାତ୍ର ଏଥରକ ଆସନ ସଂଖ୍ୟା ବଢ଼ିବା ସହ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇପାରେ। ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି କି ଆପ୍ 24.8% ଭୋଟ ପାଇପାରେ। ଏଥିସହ କଂଗ୍ରେସକୁ 17.3% ଭୋଟ ମିଳିବ। ତେବେ ଦିଲ୍ଲୀରେ ଆପର ବଡ଼ ପରାଜୟ ଘଟିଥିବା ବେଳେ ଗୁଜରାଟରୁ ଖୁସି ଖବର ମିଳିଛି। ସୌରାଷ୍ଟ୍ର କଚ୍ଛ ଅଞ୍ଚଳରେ ବିଜେପିକୁ 47% ଭୋଟ ମିଳିବ ବୋଲି ଆକଳନ କରାଯାଇଥିବା ବେଳେ ଆପକୁ 28% ମିଳିପାରେ। ସେହିପରି କଂଗ୍ରେସକୁ ମାତ୍ର 16% ମିଳିପାରେ। ଉତ୍ତର ଗୁଜରାଟରେ ବିଜେପିର ପଲ୍ଲା ଭାରି ରହିବ। ଏଠାରେ 51% ମିଳିବାର ଆକଳନ କରାଯାଇଛି। ଯେଉଁଠାରେ କି ଆପକୁ 22 ଏବଂ କଂଗ୍ରେସକୁ 19% ମିଳିପାରେ। କେନ୍ଦ୍ରୀୟ ଗୁଜରାଟରେ ବିଜେପି ସର୍ବାଧିକ ଭୋଟ ପାଇବାର ଆକଳନ କରାଯାଉଛି। ଏଠାରେ 55% ଭୋଟ ମିଳିପାରେ।